ପୁରୀ ଜିଲ୍ଲା କଣାସ ବ୍ଲକ ବୀରକେଶରପୁର ଗାଁର ହରଚଣ୍ଡୀ ପ୍ରସାଦ କଣାସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲିଲା ତାଲା, ରୋଗୀ ସେବା ବାଧାପ୍ରାପ୍ତ। ଆଜକୁ 5 ଦିନ ଧରି ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକରେ ଝୁଲୁଛି ତାଲା। ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର କର୍ମଚାରୀ ନିୟମିତ ଡାକ୍ତରଖାନା ଆସୁନଥିବା, ଅଧିକାଂଶ ସମୟ ଡାକ୍ତରଖାନା ବନ୍ଦ ରହୁଥିବା ସମ୍ପର୍କରେ ଗାଁ ଲୋକେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇଥିଲେ। 8 ଦିନ ପୂର୍ବରୁ ଡାକ୍ତର କର୍ମଚାରୀ ଡାକ୍ତରଖାନା ପରିସରରେ ମଦ ପିଉଥିବାର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଗତ 12 ତାରିଖରୁ ଅଞ୍ଚଳବାସୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକରେ ତାଲା ପକାଇଥିବାରୁ ଅପ୍ରୀତିକର ସ୍ଥିତି ଦେଖାଦେଇଛି। 5 ଦିନ ହେଲା ଡାକ୍ତରଖାନା ବନ୍ଦ ରହିଥିଲେ ବି ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ନଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ପୁରୀ କଣାସ ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲାର ଅନେକ ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ତାଲା ପଡ଼ିବା ପରେ ଆଜିକୁ 5 ଦିନ ହେଲା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦିବାକର, 5 ଦିନ ହେଲା ମେଡିକାଲରେ ତାଲା ପଡ଼ିଛି ଏବଂ ଉଚ୍ଚ କର୍ତ୍ତୃପକ୍ଷ କ'ଣ କରୁଛନ୍ତି, ଚୁପ୍ ହୋଇ ବସିଛନ୍ତି ଦିବାକର?
ଦେଖନ୍ତୁ ସୁନିତା, ଏଠି କହି ରଖିବା, ପୁରୀ ଜିଲ୍ଲାର କଣାସ ବ୍ଲକ ଯୋଉ ଦିବ୍ୟସିଂହପୁର ପଞ୍ଚାୟତ ରହିଛି, ଏଇ ପଞ୍ଚାୟତର ବୀରକେଶରପୁର ଗ୍ରାମରେ ହରଚଣ୍ଡୀ ପ୍ରସାଦ କଣାସ ଯୋଉ ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଏଠାରେ ପାଖାପାଖି ଯଦି କହିବା କଣାସ ଏବଂ ଯୋଉ ରହିଛି ଆପଣଙ୍କର ଖୋର୍ଦ୍ଧା, ଏଇ ଅଞ୍ଚଳରେ ହିଁ ରୋଗୀମାନେ ନିର୍ଭର କରିଥାନ୍ତି ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଅନେକ ସମୟରେ ଡାକ୍ତର ଏଠାକୁ ଆସନ୍ତି ନାହିଁ ବା ଯୋଉ ଅନ୍ୟ କର୍ମଚାରୀ ଅଛନ୍ତି ସେମାନେ ଏଠିକି ଆସନ୍ତି ନାହିଁ ଏବଂ ଯେତେବେଳେ ଆସନ୍ତି, ଯିଏ ରହିଛନ୍ତି ତାଙ୍କର ସୁଇପର ରହିଛନ୍ତି, ଯାହା ଆମେ ଚିତ୍ର ମାଧ୍ୟମରେ ଦେଖାଉଛେ, ସୁଇପର ଯିଏ ରହିଛନ୍ତି ସେ ହିଁ ଏଠାରେ ଯୋଉ ରେଜିଷ୍ଟର ରହିଛି ରୋଗୀଙ୍କର ସେଥିରେ ହିଁ ନିଜେ ଲେଖନ୍ତି ଏବଂ ରୋଗୀ ସେବା ସେ କରନ୍ତି। ଏବଂ ଫଟୋ ଯାହା ଚିତ୍ର ସାମ୍ନାକୁ ଆସିଛି, ଡାକ୍ତର ଏବଂ ଯୋଉ କର୍ମଚାରୀ ରହିଛନ୍ତି ସେମାନେ ଅନେକ ସମୟରେ ମଦ୍ୟପାନ କରନ୍ତି ଏବଂ ରୋଗୀ ସେବା ଦେଖନ୍ତି ନାହିଁ ବା ରୋଗୀ ସେବା ସେମାନେ କରନ୍ତି ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ଏ ସମ୍ପର୍କରେ ସେମାନେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଠୁ ଆରମ୍ଭ କରି ଯେ ଜିଲ୍ଲା ସିଡିଏମ ରହିଛନ୍ତି ଉଭୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଡିଏମଙ୍କର କୌଣସି ଦୃଷ୍ଟି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପଡିନାହିଁ, ଯାହା ଫଳରେ କି ଲୋକମାନେ ଏବେ ବି ତାଲା ପକାଇ ସେଠି ବସିଛନ୍ତି। ଏବଂ ସେମାନଙ୍କର ଦାବି ରହୁଛି ଯୋଉ ସମ୍ପୃକ୍ତ ଡାକ୍ତର ହୁଅନ୍ତୁ ବା ଯୋଉ କର୍ମଚାରୀ ମାନେ ହୁଅନ୍ତୁ ମଦ୍ୟପାନ କରୁଛନ୍ତି ସେମାନଙ୍କୁ ଏଠାରୁ ବଦଳି କରାଯାଏ ଏବଂ ତାଙ୍କ ସ୍ଥାନରେ ଉପଯୁକ୍ତ ଯିଏ ରହିଛନ୍ତି ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ଦେଇପାରିବେ ସେଭଳି ଡାକ୍ତରଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ, ଏଭଳି ଦାବି ରଖି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଯାହା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ବେହେରା ଦାୟିତ୍ୱରେ ଯିଏ ରହିଛନ୍ତି ସେ ମଧ୍ୟ ଯୋଗାଯୋଗ କରୁଛନ୍ତି ଲୋକମାନଙ୍କ ସହିତ କିଭଳି ଭାବରେ ଯୋଉ ସେମାନଙ୍କର ଧାରଣା ରହିଛି ଧାରଣାକୁ ପ୍ରତ୍ୟାହୃତ କରନ୍ତୁ ଏବଂ ତାଙ୍କର ଯାହା ଦାବି ରହୁଛି ସେ ଦାବି ସମ୍ପର୍କରେ ଏକ କମିଟି ଗଠନ କରାଯାଇ ସିଡିଏମ ଏବଂ ସମ୍ପୃକ୍ତ ଯିଏ ଡାକ୍ତର ରହିଛନ୍ତି ଉଭୟଙ୍କୁ ବସାଯାଇ ଆଲୋଚନା କରାଯିବ ଏବଂ ଆଲୋଚନା ମାଧ୍ୟମରେ ହିଁ ଯାହା ସମସ୍ୟା ଲୋକଙ୍କର ସମସ୍ୟା ରହିଛି ସେ ସମାଧାନ କରାଯିବ ବୋଲି ଆଲୋଚନା କରିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଦିବାକର ସମସ୍ତ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।